सुनो, स्वाद अनुसार नमक देना है, फिर वो डुआ को पकड़ कर किंदरे देना है, भर भर।
ନାଇଁ କିନା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁଁ ଆମର ଚ୍ୟାନେଲ ଶ୍ରୀ ବି ଲଭ୍ ଏକ୍ସପ୍ରେସ କେ। ଆପଣ ମାନେ କେନ୍ତା ଅଛନ୍? ଆମେ ଦୁଇ ଲୋକ ବହୁତ ବଢିଆ ଅଛୁ।
ବହୁତ ବଢିଆ ଅଛୁ।
ବହୁତ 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 ବଢିଆ ଅଛୁ।
ଆଉ ନୂଆ ଭିଡିଓ କେ ଆପଣ ସ୍ୱାଗତ ହେ।
ଆପଣଙ୍କୁ ବହୁତ ସ୍ୱାଗତ।
ଆଉ ଆଜକା କାଣା
ଆଜକା ଦେଖବାର କେ ପାଇବେ ମୋର ହାତର ଗୋଟେ ରନ୍ଧା।
ରନ୍ଧା।
ଆଉ ଆପଣ ମାନେ ରେସିପି ଦେଖିବେ, ଟେଷ୍ଟ କରବେ, କେନ୍ତା ଲାଗଲା ଯେ ବତାବେ, ରେସିପି ଦେଖିକରି ବନାବେ।
ଓ ବାବା।
ଆଉ ତାଙ୍କୁ ବି ପଚରାବେ କେନ୍ତା କେନ୍ତା ଲାଗଲା ଯେ। ଯଦି ଭଲ ନାଇଁ ଲାଗିଥିବା ବୋଲେ କହିବେ, ଆପଣ ମାନେ ଯେନ୍ତା ଜାନସନ୍।
ହଁ, ତ ଆଜକା ଇତାକର ହାତର ପୁରା ଫୁଲ ପ୍ରୋସିଜର ଦେଖମା, ସବୁ ଜିନିଷ ଦେଖମା, ମୁଇଁ ଟେଷ୍ଟ କରି କରି ବି ଆପଣମାନଙ୍କୁ ବତାମି। ଆଉ ଇ କ୍ୟାମେରାରେ ଇ କେବେ ବି ନୁହେଁ ରାନ୍ଧନ୍, ବାକି ବେଲେ ତ ସବୁବେଳେ ରାନ୍ଧୁଛନ୍, ବାକି କ୍ୟାମେରାରେ ନୁହେଁ ରାନ୍ଧନ୍ ବେଲେ ଆଜକା ରାନ୍ଧବେ ପହିଲା ଥର ଲାଗି। ତ ଆପଣମାନେ ବିଲକୁଲ ବି ସ୍କିପ୍ ନାଇଁ କରିବେ, ଲାଷ୍ଟ ତକ୍ ଦେଖିବେ, ସବୁ ପ୍ରୋସିଜର ଦେଖିବେ ସବୁଥିରେ। ଇଟାକେ ଦେଖୁନ୍ କେନକେ ପଲଉଛି।
क्या हुआ?
ये कौन है? ये कौन है? कौन है?
मैं कौन हूँ? मैं कौन हूँ?
ତ ପୁରା ଦେଖବାଟା ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଏବେ ଯିମା କିଚେନ୍ ନିକେ।
ଆଉ ଭିଡିଓ କଣ୍ଟିନ୍ୟୁ ଦେଖୁଥାଉନ୍ ଆଗକେ।
ଦେଖୁଥାଉନ୍ ଆଗକେ। ତ ଚାଲୁନ୍ ଯିମା। ପହିଲା ଚାଲୁନ୍ ପିଆଜକେ କାଟିଦେମା। ଆଉ ଇ କଲା ଜରିରେ କାଣା ଉଲା ହେଇଛେ ଯେ ଆପଣମାନେ ଜାନି ପକେଇଥିବେ ନ। ତ ଆଜ୍ ହଜବେଣ୍ଡ ହାତର ରନ୍ଧା ଖାଏମା, ବହୁତ ବହୁତ ମଜା ଲାଗୁଛେ। ଆପଣମାନେ ବି ପୁରା କାମ କରବାଟା ଦେଖିବେ ଆଜକା।
ଆମେ ଏ ରେସିପି ଲାଗି ନେମା ଚାରିଟା ପିଆଜ, ଯେନ୍ଟା କି ପୁରା 200 ଗ୍ରାମ ହଉଛେ।
Yes cook.
ତ ଆମର ପିଆଜ କଟା ହେଇଗଲା। ଆଉ ପିଆଜ 200 ଗ୍ରାମ ଖଣ୍ଡେ ମୁଇଁ କାଟି ଦେଇଛେ ଏଇଟା। ତ ଦେଖୁନ୍, 200 ଗ୍ରାମ ପିଆଜ ଏତ୍କି ହେଇଗଲା। ତ ଏବେ ଷ୍ଟାର୍ଟ କର୍ମା ଆମେ। ଏଇଟା ଧନୁଷର ସୋରିଷ ତେଲ 100 ଗ୍ରାମ ଅଛେ, ପୁରା 100 ଗ୍ରାମ ଦେବାର ନାଇଁନ ଆମକୁ, ପାଖାପାଖି 70-80 ଗ୍ରାମ ଦେବାର ଅଛେ। ତ ଏଇଟା ରହିଗଲା ଆମର ତେଲ।
କାଣା ଦଉଛ?
ଏଇଟା ଚିନି ହେ, ଆଉ ଟିକେ ବାଗିର ପକାମା ଏଇଟା, ଯେନ୍ଟା କି ଏଇଟା ମାନେ କଲରଟା ଚେଞ୍ଜ ହେଇଯିବା, ପୁରା ରେଡ୍ କଲର ଆସବା, ହେଥିର୍ଲାଗି ଚିନି ଟିକେ ପକାମା, ବେଶୀ ବି ଦେବାର ନାଇଁନ, ନହେଲେ ମିଠା ହେଇଯିବା।
କଲର।
ତ ଆମର ଚିନି ମେଲ୍ଟ ହେଇଗଲା। ଆଉ ଏଛେନ୍ ପିଆଜକେ ଷ୍ଟାର୍ଟ କର୍ମା ପକାବାରଟା। ତ ଦେଖୁନ୍, ପୁରା ତେଲ ଜଣା ପଡୁଛେ।
ଚାଲ। ହଁ, ଜଣା ପଡୁଛେ, ଜଣା ପଡୁଛେ, ଚାଲ।
ତ ପିଆଜଟା ଆମେ ପୁରାପୁରି ମାନେ 70-80% ପକିଯିବା, ପୁରା ରେଡ୍ ହେବାର୍ ତକ୍। ଦେଖୁନ୍, ପୁରା ରେଡ୍ ହେବାର୍ ତକ୍ ଏଛେନ୍ ତାକେ ଇଏ କର୍ମା, ଫ୍ରାଏ କର୍ମା।
ତ ଆମେ କାଣା ବନଉଛୁ ଯେ ଆପଣମାନେ ଦେଖୁନ୍, କାଣେ ଆଜକା ବନଉଛୁ ମଟନ୍। ତ ମଟନ୍ ବନଉଛନ୍ ଆମର
ଏଟା 7.5 କେଜିର ଗୋଟେ ଖସି ଥିଲା, ସେଥିରୁ ମଟନ୍।
ହିରୋ। ମାନେ ପୁରା
କଟିଂ କଲା ଆଉ ଜଗିକରି ଆନଲି ସେଥିର୍ଲାଗି ବୋଲିକରି।
ଲେଟ୍ ହେଲା ବି।
ହଁ, ସେଥିର୍ଲାଗି ଲେଟ୍ ହେଲା।
ଲେଟ୍ ହେଲା। ଆଉ ଗୋଟେ କଥା ମୁଇଁ କହୁଛେ, ମୁଇଁ କହୁଛେ, ମୁଇଁ କହୁଛେ, ମୁଇଁ କହୁଛେ ନ। ଶିକାର ତୁନେ ଆମର ରହିଛେ ମନ ଗୋ, ଜଲ୍ଦି ଆନ।
ଜଲ୍ଦି ରାନ୍ଧନ।
ନାଇଁ ରୁଚେ ଆମକୁ ଆର୍ କେନ୍ସି ତୁନ ଗୋ।
କାଟଲା ବେଲେ ଯେନ୍ତା କଲେ ବି ଟିକେ ଅଲଗା ହେ। ତ ଆମେ ଏଟାକେ ଟିକେ ଧୁଇଦମା।
ଦେଖୁଛନ୍ ଆପଣମାନେ, ମୁଇଁ ମଝିନୁ ଫିର୍ ଟିକେ ପଲେଇ ଆସଲି। ଆଉ ଆଜକା ଇତାକର ହାତର ରନ୍ଧା ଖାଏମା। ତ ମୁଇଁ ତ ସବୁଦିନ ଖାଉଛେଁ, ବାକି ଆଜକା ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତା ରାନ୍ଧୁଛନ୍, କେନ୍ତା କାଣା ଯେ। ତ ଆଉ ମଟନ୍ ମୁଟନା ହେଲେ ତ ସମସ୍ତଙ୍କର ଘରର ମାନେ ହଜବେଣ୍ଡ ମାନେ, ହଜବେଣ୍ଡ ବୋଲିକରି ନାଇଁ, ଜେଣ୍ଟସ୍ ମାନେ ହିଁ ସବୁ ଜିନିଷ୍ କରସନ୍, ମାନେ କିଛି ବି ନନଭେଜ୍ ହେଲେ ଘରେ। ଆଉ ଆମର୍ ଘରେ ଏଇଟା ମାନେ ମୋର୍ ମା ତ ନାଇଁ ଖାନ୍, ବାକି ଘରେ ମାନେ ମୁଇଁ ଆମେ କରୁଛୁଁ, ମାନେ କିଚେନ୍ରେ ହିଁ କରୁଛୁଁ। ତ ବାରିଆଡ଼େ କର୍ମୁ ବୋଲୁଥିଲୁ, ଫେର୍ କିନି ବୋଇଲୁ ଯେ କିଚେନ୍ରେ କରିଦେସୁଁ ବୋଇଲୁ। ଆଉ ମା ଲାଗି ଆଗରୁ ରନ୍ଧା ହେଇ ସରିଗଲାନ ଆଉ ଅଲଗା ହେଇ ବି ସରିଗଲାନ। ତ ଆମେ ଏଇଟା ଆମର୍ ଲାଗି ହିଁ ଖାଲି କରୁଛୁଁ, ଆଉ କିଛି ବି ନାଇଁ, କାହାରି ଲାଗି ବି ନାଇଁ। ତ ଆମର୍ ଦୁଇ ଜଣଙ୍କ ଲାଗି। ତ ଚାଲୁନ୍ ଆଗକେ ଦେଖୁନ୍।
ଦେଖୁନ୍, ପୁରା ହାଲକା ହାଲକା ବ୍ରାଉନ୍ ହେଇଗଲାନ। ତ ଏଛେନ୍ ଆମେ ମସଲା ଦେମୁ ପିସାଲାଟା, ଯେନ୍ଟାକି ମୁଇଁ ଆଗ ପିସେଇ ଦେଇଛେ ଆଉ ରଖେଇ ଦେଇଥିଲି ସେଟାକେ। ତ ଏଛେନ୍ ଦଉଛେ ଆମେ ମସଲା, ଦେଖୁନ୍।
କାଣା କାଣା ଅଛି ମସଲାରେ କହିବେ ଟିକେ ଆଜ୍ଞା?
ମସଲାରେ କହିମା, ଗୋଟେ ମିନିଟ୍ ଅଡ଼େଇ ଦେସି ପହିଲା ଟିକେ ତାକେ।
ଆପଣଙ୍କର ସାର୍ଟରେ ଲାଗିଯିବା ଆଜ୍ଞା, ଟିକେ ସାଇଡ୍ କରି କରି କରିବେ।
ନାଇଁ ଲାଗେ।
ଦେଖ, ପୁରା ଫୁଲ୍ ଅଛି ଧନ।
ଦେଖୁନ୍, ଏଇଟା ହେଉଛି ଆମର ପେଷ୍ଟ ମସଲା। ଏଥି ପଡ଼ିଛେ ଧନିଆ ଟିକେ, ଜିରା ଟିକେ, ପୋସ୍ତା ଟିକେ, ଲେସୁନ ପଡ଼ିଛେ, ଅଦା ପଡ଼ିଛେ, ଆଉ କାଣା ପଡ଼ିଛେ, ମିର୍ଚା ଟିକେ ପଡ଼ିଛେ ଏଥି।
ବସ୍ ହେଇଗଲା। ଆଉ ଆଦେ ରେଡ଼ି।
ତ ଆମେ ବେଶୀ ନାଇଁ ଦଉ ଏଥି, 3 ଚାମଚ ଦେମା।
3 ଚାମଚ ନ ଦେମା। 1, 2, 3। ତ ହଜବେଣ୍ଡର ହାତର ରନ୍ଧା ଖାଇବାର୍ ଲାଗି କାହାକେ ଭଲ ନାଇଁ ଲାଗେ? ସବକୁ ବି ବହୁତ ବଢ଼ିଆ ଲାଗ୍ସି। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି।
ହଳଦୀ ଟିକେ ଦେବାର ଅଛି ଆପଣ।
କାଣା ଦଉଛ?
ହଳଦୀ।
ହଲ୍ଦି। ତମର ବିହା ଜଲ୍ଦି।
ତ ହଳଦୀ ପକାମା 2 ଚାମଚ ଛୋଟ ଚାମଚରେ।
ପୁରା ମାନେ ପୁରା ପ୍ରପରଲି ବାଲା ବ୍ଲଗିଂ କରୁଛ। ହଲ୍ଦି ହଲ୍ଦି, ତମର ବିହା ଜଲ୍ଦି।
ତ ମସଲା ପୁରା ରେଡି ହେଇଗଲାନ ଆମର।
ରେଡି ହେଇଗଲା। ଉଠା ତ ଟିକେ। ଦେଖୁନ୍, କଲର କଲର କଲର
ପୁରା ରେଡି ହେଇଗଲା। ମୁଇଁ ମଟନ ପକାମି ଏଛେନ୍।
ମଟନ ଟିକେ ଦେଖେଇଦମା, ଦେଖେଇଦମା ନା, ପାଖୁ ଟିକେ ଦେଖେଇଦମା।
ମଟନ ଦେଖିଲେ ନ ଯେ।
ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ପିସ୍। ସ୍ୱାଦ ଅନୁସାରେ,
ତ ଲୁଣ
ସ୍ୱାଦ ଅନୁସାରେ ଲୁଣ।
स्वाद के अनुसार नमक देना है।
हाँ, देना है। फिर
हाँ, 2 चम्मच और थोड़ा आधा।
फिर वो नहीं नहीं, सुनो सुनो सुनो, स्वाद अनुसार नमक देना है।
हाँ,
फिर वो डुआ को पकड़ कर किंदरे देना है भर भर।
भर भर के लाना है। नहीं नहीं किनारा पुड़ी जीता है।
ତ ଦେଖୁନ୍ ଆଦେ କିନ୍ଦରଉଛନ୍ ଭଉଁର ଭଉଁର। ଆଉ ମୋର୍ ଗୋଟେ ବୋହୁଟେ ଅଛନ୍, ଆମର୍ ବ୍ଲଗ୍ ଦେଖସନ୍ ସେ ବୋହୁ ବି, ଆଉ ମତେ କହୁଥିଲେ ବି ଥରେ। ତ ସେ ସବୁବେଲେ କହେସନ୍ ତୁମର ବୁରୋଖିଆ, ତୁମର ବୁରୋଖିଆ ବୋଲିକରି। ଏ ବୋହୁ ଦେଖୁଛ ବେଲେ ତୁମର ଲାଗି ଏଛେନ୍ କହେବ ତୁମର ମଟନ୍ ଖିଆ, ତୁମର ମଟନ୍ ଖିଆ ବୋଲିକରି। ତ ଆଜି ଦେଖୁନ୍। तो आप क्या कर रहे हैं?
ये क्या बोलते हैं, डोआ।
डुआ, हाँ।
डोआ या पतिया जो भी है, डोआ को पकड़ के
किनार रहा हूँ।
ऐसे घाट रहा हूँ खाली। खाली तो घाट रहा हूँ, लटक जा रहा है।
नीचे लटक जा रहा है, गांठ रहे हैं। तो
जोर ଟିକେ ବେଶୀ हो जा रहा है ना।
तो हेती लगी लटक जा रहा है। इस କଲରଟା ବହୁତ ସୁନ୍ଦର ଲାଗୁଛି।
ତ ଦେଖୁନ୍, କଲର୍ ଆମର କେନ୍ତା ହେଲାନ ଯେ।
ହାତ ଟିକେ ଅଲଗା ତ, ହାତ ଟିକେ, ହାତ ଟିକେ ଅଲଗା।
ମୁଇଁ ଉପର କରିଦଉଛେଁ, ଦେଖୁନ୍ କଲର୍।
ୱାଓ।
ତ ଏଇଟା ଜଷ୍ଟ ଫ୍ରାଏ ହେଇଛେ, ମାନେ ହାଫ୍ ଫ୍ରାଏ। ଏଛେନ୍ ପାଏନ୍ ଦେଇକିରି ଏଟାକେ ଆମେ ଫେର୍ ଉବଲାମା ଏଟାକେ। ତ ମସଲା ପୁରା ରେଡି ହେଇଯାଉ, ମଟନ୍ ପୁରା ରେଡି ହେଇକରି ଡାଇରେକ୍ଟ ବାହାରବା ପୁରା।
ପ୍ୟାନ୍ ଦେଇକିରି ପୁରା ଉବଲାବେ,
ଏଇଟା ଅଣ୍ଡା ଏ ତ।
ଉବଲାବେ ପୁରା ଦେଖୁନ୍। ତ ଚାଲୁନ୍ ପାଏନ୍ ଦେମା। ଏଟା କଷି ହେଇଗଲାନ ପୁରା, ମଲ ହେଲାନ।
ତ ପାଏନ୍ ବି କେତେ ଦେମା, ଏ ଛୋଟ ପଲ୍ରେ ଜଷ୍ଟ ଗୋଟେ ଦେମା ଖାଲି। ଏଟା ରେକ୍ ଛୋଟ, ଗୋଟେ ଛୋଟ ରେକ୍ ବନା ହେବା ଦୋକାନର ଲାଗି। ତ ଯୋଡ଼େ ପଟାକେ ଏଇଟା କାଟିକରି ଜଏଣ୍ଟ କରାହେବା, ଫେର୍ ଏଟାକେ କାଟିକି ଦୁଇ ପିସ୍ ବାହାରବା।
ସେ ପଟା ଯେନ୍ଟା ଅଛି ସେଟାକେ ଜଏଣ୍ଟ କରାହବ।
ଆଉ ଏଇଟା କରତ ଗୁଟେ ଘିନିକିରି ଆଣିଛନ୍। କେତେ ଟଙ୍କା ଦେଲ?
ବେଶୀ ନି, ବହୁତ କମ ରେଟ୍ ହେ, ଲେକିନ
କେତେ କନ?
140 ଟଙ୍କା।
ଆଉ କାଣା ଘିନିକିରି ଆଣିଛ?
130 ଟଙ୍କା ଦିଆ ହେଲା ତାକେ। 10 ଟଙ୍କା ଛାଡ଼ଲା, ଜଣେ ଛାଡ଼ଲା।
ଆଉ କାଣା ତମକୁ 500 ଟଙ୍କା ଛାଡ଼ବା? ଦେଖୁନ୍, ବୁଦ୍ଧି ଦେଖୁନ୍। ତ ଦେଖୁନ୍, ଇ କିନି କେନ୍ସିନିକେ ବି ଆମେ ଆସ୍ମୁ, କେନ୍ସିନିକେ ବି ଗାଁ ଯିମୁ, ମାନେ ଲୋକ୍ କେନ୍ତା କରସନ୍, ଗାଁ ଗଲେ ମାନେ ରହେସନ୍, ଏନ୍ଜୟ କରସନ୍, ସବୁ କରସନ୍। ବାକି ଇ କେନ୍ସିନିକେ ବି ଗାଁ ଯାଏସନ୍ କିନି, ଦିନ ଭରରେ ସେ କିଛି ନା କିଛି ଜିନିଷ ଗୁଟେ କରବେ ହିଁ କରବେ, ନିହାତି ଭାବେ କରବେ। ଆଉ ତାହାକୁ ଖାଲି ବସି ରହିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତାକର ଏଇଟା ନିଶାନି ଏ ଯେ କିନି ସେ କରବେ ହିଁ କରବେ କେନ୍ସିଟା ଗୁଟେ ଜିନିଷ। ତ ଦେଖୁନ୍ ଆଦେ, ମୁଇଁ ନଉଛେଁ ଆପଣମାନଙ୍କ ନିକେ। ଆଦେ। ଦେଖୁନ୍। ଏନ୍ତା ତାକର ଚଲିଥିବା ନ, ଏଇଟା ରେକ୍ ଗୁଟେ ବନେଇ, ଏଇଟା କିନି ସବୁ କିନି ଅଦରକାରୀ କରି କରି କିନି ସବୁ ଉପରେ ରଖିଦେଇଥିଲେ ମା। ଏଇଟା ସବୁ ଆନିକରି ସବୁ ଦରକାରୀ ଜିନିଷ ବନା ହଉଛି।
10 ତାରିଖ ଆଗୁଛି। ଏ ଭୋଜି ଭାତିଟା ଛାଡ଼ ତୁମେ କେତେ ନାଇଁ, ମାନେ ଅଛନ୍, ଘରେ ଅଛନ୍। ବେଲେ ମାନେ ଇ କିଛି ଦିନ ତାଙ୍କର ବର୍ଷା ପୁଅଟା ଗୁଟେ ଭଞ୍ଜା କିନି ବେଲେ ଟିକେ ଲାଗ୍ବା କେତେବେଲେ ବୋଲିକି ମୁଁ କହିଲି ଭଞ୍ଜା କାମ ପଡ଼ିଲେ କହିବ ଯେ ବର୍ଷା କହିଛି। ଦିନକର ଭଞ୍ଜା କିନି ସେଟା ଆଉ ତ ନିନ କାହାରି।
ଆମେ ଦୁଇ ଜଣ ଖାଇବାର୍ ଲାଗି ବସିଗଲୁନ। ଆଉ ସେ ତ ରାନ୍ଧିଲେ, ଆପଣମାନେ ସବୁ ଦେଖିଲେ। ଆଉ ତ ମୁଇଁ ଏବେ ଟେଷ୍ଟ କରମି। ଆଉ ଦେଖୁନ୍, ଭାତ ଅଛି, ପିଆଜ, ମିର୍ଚା ଆଉ ମସରୁମ୍, ଛତି ତରକାରୀ।
ମୁଇଁ ପାଖୁ ଦେଖେଇ ଦଉଛେ।
ହଁ, ପାଖୁ ଦେଖାଲି ନ। ଆଉ ଏଇଟା ଦହି ଆଉ ଚିନି, ଏଇଟା ଆମିଲ, ଆଉ ଏଇଟା
ଆମିଲ। ମଟନ। ମଟନର କଲର ବି ଦେଖିପାରୁଥିବେ, ବିନା କଲର ଦେଇକରି।
ଚାଲ।
କେନ୍ତା ହେଇଛେ ଖାଇକରି ଟେଷ୍ଟ କର, ବତ।
ଗୋଟେ ପିସ୍ ଧରଲି, ଏଇଟା ଟେଷ୍ଟ କରିକିରି ମୁଇଁ ବତଉଛେ ଆପଣମାନଙ୍କୁ। ହଁ।
କେନ୍ତା ସିଝିଛେ?
ସିଝିବାଟା ତ ପୁରା ପରଫେକ୍ଟ ସିଝିଛେ, ବହୁତ
ମୁଇଁ ଆପଣମାନଙ୍କୁ କହିଲି ନା କି 7.5 କେଜିର ଗୋଟେ ଖସି ଥିଲା, ସେଟାକେ କଟା ହେଇଥିଲା ତ।
ବହୁତ ଟେଷ୍ଟି।
ମାନେ 70% ଖାଲି ଯେତେବେଲେ ତାକେ ଭଜା ହଉଥିଲା ପିଆଜ ଆଉ ତେଲରେ, ସେତେବେଳେ ମସଲାରେ କଷା ହେଲା ବେଲେ ହେତ୍କି ବେଲେ ହିଁ ପଗି ଯାଇଥିଲା ପୁରା।
ପୁରା।
ବାକି 30%ଟା ପାନି ଦେଇକରି ଯେତେବେଲେ ଇଏ କରାହେଲା, ସିଝା ହେଲା, ସେତେବେଲେ ପୁରା ହେଇଗଲା ପୁରା।
ହେଇଗଲା।
ତ କେନ୍ତା ଲାଗୁଛି ଟେଷ୍ଟ?
ବହୁତ ବଢିଆ ଲାଗୁଛି।
ତ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ତ ଥରେ ଟ୍ରାଏ କରୁନ୍, ବନେଇକରି ଦେଖୁନ୍।
ରେସିପିର ଲାଗି ଇ ବନେଇଛନ୍ ପହିଲା ଥର ଲାଗି। ତ ଠିକ ଅଛି, ଆମେ ଖାଇଦେସୁଁ, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ଆଉ ସତେ ବି ବହୁତ ଟେଷ୍ଟି ଲାଗୁଥିଲା ମଟନଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ଯଦି ଆମର୍ ଘରକେ ଆସିବେ ବେଲେ ଆମେ ସିଓର ଇ ତାକର୍ ହାତର ମଟନ୍ ମୁଇଁ ବନେଇକରି ଆପଣମାନଙ୍କୁ ଖୁଆମି, ସିଓର ଏ ସିଓର। ତ ଆପଣମାନେ ଥରେ ଆସୁନ୍ ଆମର୍ ଘରକେ, ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ସିଓର ଆସିବେ ଥରେ ଥରେ, ଆଉ ଭେଟ ବି ହେମା, ବହୁତ ମଜା ବି ଲାଗ୍ବା। ତ ମୁଇଁ ତ ଯାହାକେ ଦେଖ୍ସି, ଯେତେବେଲେ ବି ଯାହାକେ ଭେଟ୍ସି, କହେସିଁ କି ଆମର୍ ଘରକେ ଆସ୍ବ ବୋଲିକିରି। ତ ଏଇଟା ଦେଖୁନ୍, ଆମେ ଦୁଇ ଜଣ ଖାଉଛୁଁ ବସିକରି। ଆଉ ଇଆଡ଼େ ସାଇଡ଼୍ ଆଡ଼େ ଥୁଆ ହେଇଛି ମଟନ୍, ଯେ ଖାଇବା ସେ ନେବା ଫିର୍। ତ ଏଇଟା ଖାଇ ଦଉଛୁ ଆମେ ଦୁଇ ଜଣ ଜଲ୍ଦି ଜଲ୍ଦି, ଆଉ ତାପରେ ତାକର୍ କାମ ଫେର୍ ଷ୍ଟାର୍ଟ ହେଇଯିବା, ଆପଣମାନେ ଦେଖ। ଇ ଏନ୍ତା ଘେ ବି ବସବାର୍ ଲୋକ୍ ନୁହେଁ ସେ, ମାନେ ସବୁବେଲେ କିଛି ନା କିଛି ସେ କରୁଥିବେ, ବିଲକୁଲ ବି ନାଇଁ ବସନ୍, ବିଲକୁଲ ବି। ଆମେ କେନ୍ତା କାମ କୁମି ସାରିଲେ ଆମର୍ କେନ୍ତା ଘେ ରେଷ୍ଟ କରସୁଁ କି, ମାନେ ମୁଇଁ ତ ରେଷ୍ଟ କରସି, ବାକି ଇ କିନି ବିଲକୁଲ ବି ନାଇଁ, ଘେ ବି ନାଇଁ ବସନ୍।
ଇ ଯାଇଛନ୍ ଉପର, ତ ଏବେ ମୁଇଁ ଆପଣମାନଙ୍କୁ ନଉଛେଁ ଉପରକେ। ଦେଖୁନ୍, ଏନ୍ତା ଅଜଡ଼ବା ଭିତରେ ବି ସାମାନ ଖୋଜି କରିକିନି କାଣା ବନେଇ ପକଉଛନ୍ ପୁରା। ଏ ଏଇଟା କାଣା ଅଛି? ଏଇଟା ମୂଷାରଟା କେ ନେମା କେ? ମୂଷାରଟା କି ମିଟୁରଟା?
ମୂଷାର ଏଟା।
ନେମା କେ?
ହଁ।
ଦେଖୁନ୍, କେନ୍ତା ଅଜଡ଼ବାନୁ ବି ସେ ସାମାନ ପତର ମାନେ ବାହାର କରି କରି ସବୁଥିରେ କାଣା କାଣା ବନେଇ ପକଉଛନ୍। ଟେବୁଲ ଟୁବୁଲା। ଧନ୍ୟ ଆପଣ, ଧନ୍ୟ ଗୁରୁଜୀ, ଆପଣ ଧନ୍ୟ। ଆପଣଙ୍କର ଏଇ ଟ୍ୟାଲେଣ୍ଟକୁ ଦେଖି ଆମେ ପୁରା ଧନ୍ୟ ଧନ୍ୟ ହେଇଗଲୁ। ଆପଣ କାଣା ବନାବାର୍ ଲାଗି ଚାହୁଁଛନ୍?
କାଣା ବନାବାର୍ ଲାଗି? କିଛି ନି, ର୍ୟାକ୍ ଗୋଟେ ବନଉଛେ।
ନିଜେ ନିଜେ?
ହଁ, ନିଜେ ନିଜେ।
କରତ ଘିନିକିରି?
କରତ ଘିନିକରି ର୍ୟାକ୍ ଗୋଟେ।
ଖାଇଲେ ଇହାଦେ ଭାତ ଖାଇଲେ, ଖାଇ କରିକିନି 5 ମିନିଟ୍ ବି ପୁରା ରେଷ୍ଟ ନାଇଁ, ସାଙ୍ଗେ ସାଙ୍ଗେ।
5 ମିନିଟ୍ ରେଷ୍ଟ କଲେ କାଁ କର୍ମା, ଟାଇମ୍ ପଲେଇ ଯିବାନି। ଆଉ ବୁଢ଼ା ବୟସ କାମ କରି ହେବା, ଜୁଆନ ବେଲେ ନି କଲେ।
ଠିକ କହୁଛ।
ଓ।
ଏଇ ଖାଲି ପାପା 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 କରୁଛେ। ଏଇଟା ଲାଗି ସଲା ପଟା ବନେଇ ଦେଇଛ କେ? ଏ ପାପା कहाँ गए? पापा कहाँ है?
ତ ଇଟା ମା ଘରେ ସବୁ ଉପରେ ଫିକି ଦେଇଥିଲେ, ମାନେ ଅଦରକାରୀ ବୋଲିକରି ଫିକି ଦେଇଥିଲେ। ଆଉ ଇ ଜିନିଷ୍ ମାନଙ୍କୁ ଇ ପୁରା ସାଇଜ୍ ସାଇଜ୍ କରି କାଟି କରି, କରତ ଘିନି ଆନିକରି, ସବୁ ଜିନିଷ୍ କରି କରି ଦେଖୁନ୍, ଏଇଟା ଫାଇନାଲ୍ ରେକ୍ ଗୁଟେ ବନେଇ ଦେଇଛନ୍ ମାର ଲାଗି, ଦୁକାନେ କାଁ କାଁ ସାମାନ ରଖବେ ବୋଲିକିରି। ତ ଇ ଦେଖନେ ଖାଲି ହେନ୍ତା ବୁଦ୍ଧି, ମାନେ ହେନ୍ତା ରଖି, ମାନେ ବହୁତ ଜିନିଷ୍ ହେନ୍ତା ମାନେ ବନେଇ ପକାସନ୍। ତାକର୍ ଦ୍ୱାରା ଯେନ୍ଟା ହେଲା ବି କିନି ସବୁ କାମ୍ ଜାନିଛନ୍। ଏନ୍ତା ଦୁନିଆରେ କେନ୍ସି କାମ୍ ନିନ ଯେନ୍ଟା କି ଇ ନାଇଁ ଜାନି, ମୁଇଁ ହେନ୍ତା ବୋଲସି। ସବୁ ଜିନିଷ୍ ଜାନିଛନ୍। ଦେଖୁନ୍, ନେଇକରି ରଖି ବି ଦେଲେ, ନେଇକରି ସାମାନ ବି ସଜେଇ ଦେଲେ, ସବୁ କରିଦେଲେ। ଆଉ ଇ କିନି କାହାକେ ବି ହଇରାଣ କରବାର୍ ଲାଗି ନାଇଁ ଚାହନ୍। ଇଟା ଇ ଟାଇମ୍ରେ କିନି ମୋବାଇଲକେ ରଖିକରି ଏଇଟା ଭିଡ଼ିଓ କରୁଥିଲେ, ମୁଇଁ ଶୋଇ ପଡ଼ିଥିଲି ଆଉ ମୁଇଁ ଅଥା ହେଇଯାଇଥିଲି। ମୁଇଁ ଟିକେ ଦେଲେ ଅଥା ହେଇଯାଏସି, କେନ୍ତା କିଏ ଜାନିଛି। ତ ମୁଇଁ ଶୋଇ ପଡ଼ିଥିଲି ଏଇଟା, ଆଉ ଇ ଆଉ ମା କରିକିରି କରୁଥିଲେ। ମା ତ ନାଇଁ, ବାକି ଇ କରୁଥିଲେ ଏକଲା। ଏଇଟା ଫ୍ରିଜ୍କେ ଟିକେ ସାଇଡ଼୍ ଆଡ଼େ ଘିଚି କରି ଏଇଟାକେ ରଖିକରି ସବୁ ଜିନିଷ୍ ସଜେଇ ଦେଲେ। ତ ଦେଖିଲେ ଆପଣମାନେ।
ତ ଆପଣମାନେ ଦେଖିଲେ ସବୁ କିଛି, ଆଉ ଆମର ମଟନ୍ ବନାନୁ ଧରିକରି ଟେବୁଲ।
ନାଇଁ, ର୍ୟାକ୍।
ହଁ, ର୍ୟାକ୍ ବନା।
ଦୁକାନର ଲାଗି ର୍ୟାକ୍ ବନା ହଉଥିଲା ଆଜି ଫେର୍।
ଆଜି ଫେର୍। ଆଉ ଅଦରକାରୀ ଜିନିଷରେ କେନ୍ତା କରି ଦରକାରୀ ଜିନିଷ ବନେଇ ହେସି, ସେଟା ଇତା କୋନୁ ଶିଖବାର କଥା, ସତ କଥା। ସେ କିନି ଉପରକେ ଯାଇକରି ମାନେ ଯେତେ ରିଜେକ୍ଟ ଜିନିଷ ଥିବା ସେନ୍ତାନୁ ଗୋଟେ ନୂଆ ଇନଭେଣ୍ଟ କରସନ୍ ସବୁବେଲେ। ଆଜ୍ ବୋଲିକରି ନାଇଁ, ଆମର୍ ଘରେ ବି ଯେତେ ଅଦରକାରୀ ଜିନିଷ ଥିସି ସବୁ ଦରକାରୀ ହେଇଯାଏସି। ଆଉ କାଣା କହେମୁ, ଯଦି ଭିଡ଼ିଓଟା ଭଲ ଲାଗଲା ତ
ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରିଦେବେ। ଆଉ ନୂଆ ଲୋକ ଅଛନ୍ ବୋଲେ ସବସ୍କ୍ରାଇବ କରବେ, ଯେନ୍ ମାନେ ଭିଡ଼ିଓ ଦେଖୁଛନ୍।
କହିଦେବେ ଆଉ ଟିକେ ବାକି।
ହଁ, କରିଦେବେ ଯିଏ ନାଇଁ କରବେନି, କରବେ, କରମି ବୋଲଛନ୍।
କରମି ବୋଲଛନ୍।
ହଁ, ଆଉ ବେଲ୍ ଆଇକନ୍ କେ ଟିକେ ବଜେଇ ଦେବେ।
ବଜେଇ ଦେବେ। ଆଉ ଆମର ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଉ କେନ୍ତା ଲାଗୁଛେ ବ୍ଲଗ ମାନେ ଯେ ନିହାତି ଭାବେ କମେଣ୍ଟ କରବେ।
ଜରୁର ବତାବେ।
ଜରୁର ବତାବେ। ଆପଣ ମାନେ ଦେଖି ଦଉଛନ୍, ବାକି କମେଣ୍ଟ ନା
ତ ଏଇଟା ଆମେ ରେଡି ହେଇଗଲୁ, ମୁଇଁ ରେଡି ହେଇଗଲି ନ, ଇଏ ରେଡି ନି ହନ୍। ମୁଇଁ ରେଡି ହେଇଗଲି ନ, ବାହାରି ଗଲି ନ ଏଇଟା ଘରକେ ଯିବାର ଲାଗି। କାମ ପଡ଼ିଗଲା ଫେର ଅର୍ଜେଣ୍ଟ, ସେଥିଲାଗି ଜଲ୍ଦି ନହେଲେ କାଲି ସକାଳୁ ଯିବାର କଥା। ସକାଳୁ ଯାଇଥିଲେ ବି ହେଇଥାନ୍ତା, ବାକି ପୂଜା ବି ଅଛି ଆଉ ଅର୍ଜେଣ୍ଟ କାମ ବି ପଡ଼ିଲା, ସେଥିଲାଗି ବାହାରି ଗଲୁ। ତ ଏଇ ଭିଡ଼ିଓଟା ଇନୁ ରଖୁଛୁ।
ରଖୁଛୁ।
ଜୁହାର।
ଜୁହାର।
ଜୟ ମା ସମଲେଇ, ଜୟ କୋଶଲ।